ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ପ୍ରସନ୍ନ କେଟି ବ୍ଲଗ ଚ୍ୟାନେଲକୁ। ତ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମା ଏଠି ତାର ଚାହା ଆଉ ନିମି ଖାଉଛୁ, ନହେଲେ ପିଠା ଖାଉଛୁ, ନାଲି ଚାହା, ମୋ ନାଲି ଚାହା ଗେଲା। ସେଠି ଆଳୁ ଛଡ଼ଉଛି। ଏଠି ସକାଳୁ ପଖାଳ ବଢ଼ା ହେଲାଣି, ଶାଗ ଖଟରା ହେଲାଣି। କିସରେ ଆଜି ତ ସକାଳୁ ସକାଳୁ ପୁରା ପଖାଳ।
ଦିନ ସାରା ଭାତ ଖିଆନି।
ଭାତ ଖାଇନି, ଅଷ୍ଟମୀ ଗଲା। ତ ମୁଁ ବି ଯାଉଛି ପଖାଳ ଆଉ ଶାଗ ଖାଇବା। ଗଲା ଆସେ। ୱାଓ,
ସବୁ ଖାଇଦେଲ, ମତେ କେହି ଡାକିଲନି।
ତମେ ପଖାଳ ଖାଇବ ନା?
କାହିଁକି ସେଇ ଯେ ପଖାଳ ଖାଇବେନି?
ହଉ, ଥଣ୍ଡା ହବ।
ଥଣ୍ଡା ହଉଥିଲା। ଆଉ ଯିଏ ଡାକିଲା ନ ଡାକିଲା, ଗେଲି ତ ଡାକିଥାନ୍ତେ, ତମେ ବି ଡାକିଲନି।
ଆମେ ସକାଳୁ 7ଟା ବେଳୁ,
ତୁ ଏବେ ଖାଇବୁନି, ତୁ ଖାଇଲା ବେଳୁ ଯାଇକି 10ଟା।
ଆମେ ତ 7ଟା ବେଳୁ ପଖାଳ ଖାଉଛେ।
ତୁ ଗାଧେଇନୁ, ଖାଇବୁ ନା ପଖାଳ? ଆମ ଘର ସାରଙ୍କ ନିୟମ ଥାଏ ଅଗାଧୁଆ ଭାତ ଖାଇବେ।
ଖାଉନୁ। ଗେଲା ତାର ଲଙ୍କା ଖାଇଦଉଛି।
ନା, ତମେ ବୋଧେ ଖାଇକି ହଉନଥିଲ। ଖାଇକି ତ ନା, ତମେ ତ ଖାଇକି ସମ୍ଭାଳି ପାରିବନି, ଖାଇକି ତ ସମ୍ଭାଳି ପାରିବନି, ଖାଇବ କାହିଁକି?
ଦିଟା ଆଣିଥିଲା। ଏ ଗେଲା ଦିଟା ଆଣିଥିଲା। ଏଇ ଗେଲା ଖାଇପାରୁନି ଆଉ ଗୋଟେ
ତାଙ୍କୁ ନାଡ଼ି ସବୁ କାହିଁ ଦେବୁ?
ଗେଲା। ଫ୍ରେଣ୍ଡ, ଗେଲାକୁ ମୁଁ କହିଲି ଯଦି ମତେ ଭଲ ପାଉଛୁ ଏ ଲଙ୍କାଟା ଖାଇବୁ। ମୁଁ ଜାଣି ମତେ ପୁରା ଭଲ ପାଇବା ଅଛି ମୋର। ଲଙ୍କାଟା ଖା ଟିକେ, ନହେଲେ ଭଲ ପାଇବା ନାହିଁ। ଏଇ କହିଲା ମୁଁ ଭାଇ ତତେ ବହୁତ ଭଲ।
ଆଉ ଗେଲିକି ଦିଅନି।
ତୁ ମତେ ଗୋଟେ ଭଲ ପାଉଛୁ ତୁ। ହଁ, ଠିକ ଅଛି। ଦିଟା ଲଙ୍କା ଫାଳ ନା ଦି, ଏଇ ଲଙ୍କାଟା ଦି ଫାଳ ହବ।
କାଇଁ ମୁଁ ଆଗେ ତତେ କହିଛି।
ତୁ ଖଣ୍ଡେ ଖାଇବୁ, ମୁଁ ଖଣ୍ଡେ ଖାଇବି।
ନା, ତୁ ଆଗେ ଖା।
ହଁ, ଥାଉ, ମୁଁ ଖାଇବି।
ହଉ।
ନା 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 ନା, ମୁଁ ଖଣ୍ଡ କରିବି, ମୁଁ ଖଣ୍ଡ କରିବି ଦେ।
ନା ନା, ମୁଁ ଦେବି ନା, ମୁଁ ଆଉ ଖାଇବିନି।
ତୁ ବହୁତ ଚାଲ ଦେ। ଦଉ।
ଦି ଭାଇ ଜଣେ ହାତରେ ଲଙ୍କା ଦିଆ ଦୁଇ ହେଇଥିଲେ ଝଗଡ଼ା ନାଗିଥାନ୍ତା।
ତୁ ଆଗେ ଖା,
ଏଇଟା ତୋର, ଏଇଟା ମୋର, ମୂଳଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ତୁ।
ତୁ ଖା।
ଏଇଟା ଆଗେ ଖାଉନୁ, ତୁ ଆଗେ ଖା।
ବେ ଅଗଟା ଖାଇବ, ରାଗ ଲାଗିବନି।
ନା,
ହଁ ବେ।
ମୋର ବାହାରୁ ଲାଗୁଛି, ମୁଁ ଖାଇବିନି।
ମତେ କହିନା, ମୁଁ କହିବି ମୁଁ ଭଲ ପାଉନି କାହାରିକି, ମୋର କାହାରି ଖାଇପାରିନି।
ମୋର ତୋର କେତେ ଅଧିକ, ମୋର କେତେ ଅଳ୍ପ। ନା, ଆଳେ ଭଲ ପାଉଛି।
ଏ ବଢିଆ ଲଙ୍କାଟା ପାଟି।
ହଁ, ଆଉ ଗୋଟେ ଖାଇକି ଦେଖାନୁ। ପାଟି ନା, ଆଉ ଗୋଟେ ଖାନୁ। ହଁ।
ତମେ ଖାଇବ ବୋଲି ଭାଇ ମତେ ସବୁ କହିବ।
ଖା।
ମୁଁ ଟିକେ ଲଙ୍କା ଖାଇପାରୁନି, ମୋ ମନ ଦୁଃଖ।
ସେଇଟା ଖାଇଦେବି, ସେଇଟା ଖାଇଦେବି।
ହଁ, ରୁହ, ଗେଲା କହିଛି ସେ ଲଙ୍କାଟା ଖାଇବ। ତୁ ବେଇ ଖାଉଛୁ ନା?
ହୁଁ
ମୁଁ ତା ବାସ୍ନାରେ ମତେ ପୁରା ପାଟି ଫୁଟୁଛି।
ହୁଁ ହୁଁ।
ମା, ପୁରା ଚୁବେଇ ଖାଇଦବା ଲଙ୍କା। ଦେଖିଲ ଗେଲା,
ଆମେ ଗେଲା ମୁଁ ଲଙ୍କା ଖାଇଦିଏ, ତମେ ଦି ଜଣ ଖାଇପାରନି।
ଏ ଲଙ୍କାଟା କେତେ ସେଣ୍ଟ କରିଛି। ମୁଁ ଭଲ ପାଉଛି ଗଲା। ଗେଲା ଥରେ ପଇସା ଲୋଭରେ, 5 ଟଙ୍କା ଲୋଭରେ 20ଟା ଲଙ୍କା ଖାଇଦେଲା, ଜାଣିଛ ନା କେତେ? ସେତେବେଳେ ମାନେ ପୁଣି 9 କ୍ଲାସର, ପୁରା ନାଲିଆ ପଡ଼ିଗଲା। ରାତିର ମୁଢ଼ି ସାଙ୍ଗର 20ଟା ଲଙ୍କା ଗଣି ଗଣିକି ତାକୁ ଦିଆଗଲା। 5
5 ଟଙ୍କା ନାହିଁ।
ମୁଁ ଏତେ ତ କହିଲି କାହାକୁ ରଖିଦିଅ।
ନା, ତାକୁ ଲଙ୍କା ପାଇଁ ଖାଲି ହାତରେ ଏବେ ତମେ
ଏଠି 5 ଟଙ୍କା ମାନେ ଏ ଯୁଗର 50 ଟଙ୍କା। ଦେଖନ୍ତୁ, ଆମର ଲକ୍ଷ୍ମୀ ବସ୍ ଆସୁଛି। ଏ ଲକ୍ଷ୍ମୀ ବସରେ ଆମର ଆସୁଛନ୍ତି ଆମର ଭାଇ ଭାଉଜ। ଲକ୍ଷ୍ମୀ ବସ୍ ଏଠି ଠିଆ ହେଇଛି, ବର୍ତ୍ତମାନ ଆସିବେ। ଆରେ ଆଙ୍କୁ ଇଏ କଣ ଲକ୍ଷ୍ମୀ ବସରେ ଆଉଛ ରେ? ଆଉ ସିଏ ନାହାନ୍ତି କି?
ଦେଖ, ଆମେ ବସ୍ ଆଇଛୁ କିସର କରି। ଆମେ କହିଲେ ସମସ୍ତେ ଆମେ କେବେ ଯାଇନେ। ସେଠି କଥା ଯିବାନି, ଗେଲା କହିବା ଆସି।
ଓହୋ, 5 ଟଙ୍କା ତୋର ତ 10 ଟଙ୍କା ନେଇଥିବ।
ନା, ଦି ଜଣଙ୍କର 10 ଟଙ୍କା ନେଲା।
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ନହେଲେ।
ହଁ, ବଢିଆ ଲାଗିଲା। ଆମେ ପ୍ରଥମ ଥର ଆଇଲା ଆମ ଲକ୍ଷ୍ମୀ।
ହଁ, ମୁଁ ଟିକେ ବସିମି ବସିମି ନହେଲେ।
ତୁ ବସିନୁ କେବେ?
ନା, ମୁଁ କେଇବେଳେ ବସିନି। ଯାଇଥିଲୁ କଣ ଆଣିଲୁ କଣ? ଏଟା କଣ? ଏଟା କଣ?
ନା, ଏଟା ଆଣିଛେ ସବୁ ଜୁତା।
କଣ କି ହେଲା ତମର? ଠିଆ ହୁଅ, ଠିଆ ହୁଅ, ତମ ପାଇଁ ଆଇଛି।
ଜୁତାଟା କେମିତି ଲାଗୁଛି ଗଲା? ତ ଭାଉଜ ପସନ୍ଦ କର।
ଆଜି ଆଉ ଥରେ ଗାଡ଼ିରେ ଯିବୁ, ଆଉ ଥରେ ଖସି ଦେଇ ଆସିବୁ।
ତ ଜୁତା ତ ଦେଖୁନ, ଖାଲି ଖସେଇ ପକଉଛି ଜୁତା, ନୂଆ ଜୁତା ଗୁଡ଼ା ସବୁ।
ଆମେ ଏଠି ଯିଏ ପିନ୍ଧଛି ଆମେ ଦେଖିବା କେର। ଇଏ ଚାଲନି
ଚାଲନ, ତାପରେ ମ୍ୟାଚିଂ ହେଉଛି ଦେଖିଗଲା।
ଟାଟା।
ଟାଟା।
ଏଟା ଏତେ ସିଏ ଖସିବନି।
ବର୍ତ୍ତମାନ ଆମର ଏଠି କେଟି ଲୁଗା ବାଗଉଛନ୍ତି ଗେଲି।
ମାଜୁ
ତମେ ଘରେ ସତ କଥା ଗେଲି କୁହନି, କେତେ ଥର ବାଗଉଛ ଦିନର?
ମୁଁ ଆଉ ବାଗେଇ ପାରିବିନି, ପଳେଇମି ଆମ ଘରକୁ, ରହିମିନି ଏଠି।
କାହିଁକି
ରହିନେ ସିନା ସବୁ ବାଗିତେ ପୁଣି ଏଇ ରକମ ଇଏ କରି ତାକୁ ଛାଡ଼ି ଦେଇଯିମି। ତମ ଛୁଆକୁ ତମ ଝିଅକୁ ତମ ସମ୍ଭାଳିବ, ମୁଁ ପାରିବିନି ତମ ଗେଲି ଏଇଟା ତମ ସାୟା ନା?
ତମେ? ଓ ଇଏ ଏବେ ଦେଇ ରହୁଛ, ଆଗକୁ ଦି ଜଣ କରିବେ ପାଲା।
ଆଗକୁ ସେ ଆଗ ସେତେବେଳେ ଆମେ ଦି ଜଣ ରହିବାନି।
ଆଉ ଖାଲି ବର୍ଷ ଅପେକ୍ଷା କର। ଆଉ ଦି ଜଣ ଯାକ ଘରକୁ ଛାଡ଼ି ପଳେଇବ।
ହଁ,
ତ ଫ୍ରେଣ୍ଡ, ବର୍ତ୍ତମାନ ଏମାନେ ଯେ ରାଗି ହେଉଛନ୍ତି, ଆମ ଏମାନେ ବାଗେଇକି ରଖିଛନ୍ତି, ଆମ ଝିଅ ଆସି ସବୁ ଖେଳେଇକି ପକେଇ ଦେଇ ଲାଷ୍ଟରେ ଗେଲି ଆଜି ଖେଳନା ବୁରାରେ ପୁରେଇକି କେହି ଟେକି ଦେଇଛନ୍ତି।
ଟୋଟାଲ ଆଉ ଦେଖିବି ନା, ଚାରିଆଡ଼େ ପକେଇ ଦଉଛି।
ହଁ
ନୂଆ ଜୁତାଟାକୁ ଆଣି ଏଠି ପକେଇ ଦେଇଛି।
ହେ
କିସ ହଉଛି କନି? ଟିଫିନ କି ଆଣି ଏଠି ପକେଇଲା।
ଟିଫିନି ବାସନ,
ସେଇ ଫିଙ୍ଗିଲା ଏବେ।
ତମେ ଏତେ ରାଗୁଛ କାହିଁ ତାପରେ?
ଖଟରୁ ଟେବୁଲ ଉପରୁ ଚଢି ଟେବୁଲଟା ଘୁଞ୍ଚେଇ ଦେଲି।
ହଉ, ଏ ଖଟର ଏଇଠି ମୁଁ ଘୁଞ୍ଚେଇକି ରଖିଥିଲି ପାଖରେ, ଟେବୁଲ ଉପରେ ଚଢ଼ିକି ଡିଆଁ ମାରିଦଉଛି।
କହୁଛ ନା ଆହୁରି ଝିଅକୁ।
ସବୁ ଆଜି
କ'ଣ କରିବି?
ସେଇଥିରେ ଅନେଇଛନ୍ତି ମାମୁଁ।
ମାମୁଁ ଯେଠି ବନେଇଛନ୍ତି
କେ ମାମୁଁ? କାଁ ଦେଖିବା ମାମୁଁ। ଚାଲ ଏ ଚାଲ, ମାମୁଁ ଡାକୁଛନ୍ତି, ଚା ଆ
ନେଇଯାଉଛନ୍ତି।
ଆଉ ନେଇ
ମାମୁଁ ଥିଲା ଥିଲା, ମାମୁଁକୁ ଦେଖି
ଏ ଅଜା ଡାକୁଛନ୍ତି, ଯା। ବର୍ତ୍ତମାନ ଦୋକାନ ଖୋଲା ହେଇଛି, ଯା।
ଯା।
ଆଗ ନେଇଯାଉନି, ସବୁ ଜିନିଷ କାଢ଼ି ଫିଙ୍ଗି ଦଉଛି ଘର।
ଆସିବ ବାହାରକୁ, ବାହାରକୁ ଆସିବୁ ଆଉ ଘରେ ବଦମାସି କରିବୁ। କାନ ଧର, କାନ ଧର, କାନ ଧର, କାନ ଧର, କାନ ଧର।
କାନ ତ
ଛାଡ଼ିବ ଯେ
ଦୁନିଆ ଜିନିଷ କାଢ଼ି ଫିଙ୍ଗି ଦଉଛି।
ଏ କାନ ତ, ଏ କାନ ବି ଦେ, ଏ କାନ ଦେ।
ହଁ, ଭୁଲ ହେଇଗଲା।
ଆଉ କରିବୁ।
କୁସୁମ କାଇଁ? କୁସୁମ କାଇଁ? କୁସୁମ କାଇଁ? କୁସୁମ।
ହଉ ହଉ, ପଳେଇ ତା ଛାଡ଼ିଦିଅ, ପଳେଇ ଆସ। ବର୍ତ୍ତମାନ ଗେଲି ଆମର ଏଠି ଲାଗିଗଲେ ଛୁଞ୍ଚ ଦେବାରେ। ତା ତ ଛୁଞ୍ଚ ମାରିବା ପୁରା ମୋଟା କରିଦେଲାଣି, ଖାଇତେ ପିଇତେ ଦେଇ ଦେଇ ଡେଲି।
ହଁ, କୁହନି କୁହନି। ସେଇ ଟାଇମରେ ପତଳା ଚୁଲି ହେଇଥିଲା, ଆଉ ଡେଲି ନହେଲେ ଆସିଲେ ଚୁଲି ଅବସ୍ଥା ରହିବ ନା।
ପତଳା ହେଇଥିଲା ନା?
ଏକଶହ ଚୁଲି ଜଳୁଛୁ,
ଯେ ଡେଲି ଯେତିକି ଜଳୁଛି ନା ଦିନ ରାତି,
ଏକଶହ ଚୁଲି ଜଳୁଛୁ। ଏବେ ବି ଗରମ ଅଛି ମାନେ ହାତ ଖାଲି ପୋଡି ଯାଉଛି,
ହାତ ବୁଡ଼ି ଯାଉଛି।
ଆଉ ହାତ ପୋଡିଯିବ ନା। ଏଇ ଶୁଣନ୍ତି,
ହଁ କୁହ।
ବର୍ତ୍ତମାନ ଏଠି ଦେଖିବା ବାପ ଝିଅ ଏଠି କ'ଣ କରୁଛନ୍ତି। ବାପ ଝିଅ ତାଡ଼ି ତୁଡ଼ାକି ଘରକୁ ତାଡ଼ି ଦବ ନା ସେ ବାପ ଝିଅ।
ମୁଁ ମୂଷା ଏଟା କେନ କରୁଛନ୍ତି ଦେଖିନି, ଏଟା ମାଟି ଦିଆଯାଏ।
ହେଁ ଆମନ। ଓହୋ, ଦେଖନ୍ତୁ ମୂଷା ଆମର, ମୂଷାକାରଙ୍କ ତାଡ଼ି
ମୂଷା ବିଷ ଦଉଛେ ବି ଆମ ଘର ବଢିଯିବ ଆଉ କିଛି ଦିନ ପରେ।
ପୁରା ପୁରା ଗାତ ପୁରା ଭିଡ଼ କରିଦେଇଛି।
ହଉ,
ଏଇଟା ଉଠା ତ ନେଇ ପକାଟା।
ନା ନା, ଉଠେଇବାନି। ଏଠି ନା ଏଠି ଦେଖେ, ଆଉ ନାକରା ମାଟି ଦେଇଛନ୍ତି ହେଲେ ମାରେ
ହଁ, ଦେଖି ଫସ ଫସ ବାହାରି ଯାଉଛି। ମୂଷା ରଖୁନାହାନ୍ତି ଅବସ୍ଥା।
ଗଲେ ଦେଖୁଛ ନା କେନ କରୁଛନ୍ତି।
ପକ୍କା ଘର ତ ଖୋଲି ଦେଇଥିବେ ଭିତରେ,
ମୁଁ କିଛି କରିନି।
ଏ ମାଟି କେତେ ନାଗିବ ଜାଣିଛ ନା?
ଉପରେ ଭଲ କିନ୍ତୁ ଭିତରେ ଫମ୍ପା। ଏଇଠି ମଝିଟା, ଏଇ ମଝିଟା, ଏଇ ମଝିଟା ଫାଙ୍କା ଅଛି।
କିଏ ମଝିରେ?
ଏଇଟା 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 ଭାଇ, ଏଟା ସେଟା ନୁହେଁ, ଏଇଠି ଏ ହେଇଛି ଯେ ଫାଙ୍କା ଅଛି ଏଇଠି।
ଆଜ୍ଞା,
ହଁ,
ନାହିଁ।
ଏଇ ବେ କଡ଼କୁ ମାନୁ
ଏ ହାତ ଖୋଲ। ଆଉ କାଁ ଦେଖୁନୁ ଜିନିଷ।
ତୁ ପୁରା ଖୋଲିଦେ ଏ ମୁଣ୍ଡ ସେ ମୁଣ୍ଡ ପୁରା ଗାତ ହେଇଯିବ।
ମୂଷା
କିସ କରିବା କହନି? ହଁ, ସେ କହୁଛି ଏଇଠି। ହଁ, ସେ କହୁଛି ଏଇଠି ଖୋଲ।
ଆଜ୍ଞା।
ସେଇଠି ବି ଅଛି।
ହଁ, ଏଇଠି ଗୋଟେ ଭିଡ଼ ଅଛି ଗଲା। ଏଇଟା ମୂଷା, ମୁଁ ନାକରା ମାଟି ଦଉଛି ନା କାହିଁକି? ଏଇଟା ବେଶୀ ନାହିଁ।
ସେ ତଳେ ତଳେ ପଳେଇଉଛନ୍ତି ନା। କେତେ ଦିନ ଲାଗିଥିବ ଖୋଳିତେ?
ଘର ଭଙ୍ଗା ମୂଷା ନୁହେଁ, ସେ ତ ଗଣେଶଙ୍କ ବାହନ, ସେ ତ ଠାକୁର ଇଏରେ କାହିଁ ମୁଁ ରହୁଛନ୍ତି।
ଘର ଭଙ୍ଗା।
ଆମ ଘର ଭାଙ୍ଗିଦେବେ, ମାଟି ଘର ହେଇଥିଲେ ଗଡ଼ି ସାରନ୍ତାଣି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ଯାଉଛେ ମାର୍କେଟ, କାହିଁକିନା ଶାଢ଼ୀ ଆଣିବା ପାଇଁ। ଆଉ ଟିକେ ବହୁତ ଜିନିଷ ଅଛି, ଆପଣମାନେ ନିହାତି ଜଣେ ଆଗକୁ କ'ଣ ହେଉଛି ଆପଣମାନେ ତ ନିହାତି ଜାଣିବେ ଆଉ କ'ଣ ପାଇଁ ଶାଢ଼ୀ ଆସିଛି। ପୁଣି ଗୋଟେ ଫଙ୍କସନ୍ ଆସିଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମେ ଯାଉଛେ ବୁଲତେ, ଆମେ ଟିକେ ଗୁପଚୁପ ଖାଇକି ଆସିବେ ଦୋକାନରୁ।
ଏଇଠି ଖାଉନ।
ଏଇଠି।
ଗୋଟେ ଦଉନ।
ହଁ
ମୋ ଦୋକାନ ଖାଉନ ଗୁପଚୁପ।
ଭାଇ, 10 ଟଙ୍କା ତମର କେତେଟା ଗୁପଚୁପ?
10 ଟଙ୍କାର,
ହଁ,
10 ଟଙ୍କାର ବେପାର ନାହିଁ ମୋର।
ଆଉ ଏଇ ଚାଲ, ଆମେ ଖାଇବାନି, ଆମେ ପଳେଇ ଚାଲ।
ମୁଁ କହୁଛି ଟିକେ ଅଧ ଜଳରେ ଗୋଟେ
ନା ନା, ଗୁପଚୁପ ତମେ ଖାଇପାରିବନି।
ଏଇଟା ଖାଲି ଟିକେ
ହେଇ, ମନା କନି ଗୁପଚୁପ ଖାଇତେ ଦେମିନି, ଦେମିନି। ବେଶୀ କଥା କହୁଛ, ଫେର କଣ ଟେକୁଛ?
କଟା ବାଣି ଉଠେଇକି ନେଇ ପଳେଇ ଯାଉଛ ନା।
ଯାଅ ପଳା। ମାଝ
ଏଇରକମ ଝଡ଼ା ଖାଉଛ ତମେ, ଗୋଟେ 10 ଟଙ୍କା ଦେନେ ଯାଇ ଖାଇଦିଅ।
ମାଝ ପଳା। ହଁ, ମୋ ପୁଅ ତ ବେପାର କରିବ।
କ'ଣ ମା ପୁଅ ଏଠି ବସି ହେଇଛନ୍ତି,
ବେଶୀ କଥା କହୁଛ, ହେଠୁ। ମନା କନି, ଛୁଆର ପେଟ କାଟିବ।
ଖାଲି ଶୁଖିଲା ଖାଇନେ ଛୁଆ ପେଟ କାଟିବ ନା? ତମେ ସବୁବେଳେ କିଛି
ମନା କରିନା।
ଆଉ ପେଟ କାଟିବ।
ଝାଡ଼ିଲା ଫିମ୍ପାଡ଼ିଲା ନା।
ନାଇଁ, କୁଟୁଆ ନାହିଁ।
ଯେତିକି ଗୋଟେ କହିବି ଯଦି କହିହବ ତ ସବୁବେଳେ ଝାଡ଼ୁଥିବେ ଫିମ୍ପାଡୁଥିବେ।
ପଇସା ଦଉନ, ଆଉ ପଇସା ନବ ନା, ପଇସା ନବ ନା।
ତମ ସ୍ୱାମୀର କଣ ଇନକମ୍ ନାହିଁ? ତମ ସ୍ୱାମୀର କଣ ଇନକମ୍ ନାହିଁ?
ମୋ ସ୍ୱାମୀର ଇନକମ୍ ନାହିଁ ମୋର।
ଏଇ କଷ୍ଟମର ଆଣି ଆଉ ଖାଇପାରିବନି। ହଁ,
ହଉ, ରାଗନି, ରାଗନି, ଏ ଭାଉଜ, ରାଗନି।
କ'ଣ ହେଲା?
ଆମେ ସବୁ ଛୁଆ କଥା ଖାଇବାନି।
ହଁ, କ'ଣ ହେଲା? ଖାଇଲେନି କି?
କିଛି ଖାଇବାନି।
ହଁ,
ମୁଁ ରାଗିଛି, ମତେ ଝାଡୁଛନ୍ତି କାହିଁକି ସବୁବେଳେ ସେ?
ଝାଡ଼ୁଛନ୍ତି।
ହଁ,
କ'ଣ ଝାଡ଼ିଲେ? ତମେ ନିଜେ କହୁଛ ଖାଇବନି।
ମୁଁ କହିନି ଗୋଟେ ଶୁଖିଲା ଖାଇମି ବୋଲି।
ହଉ ଚାଲୁନ, ଗୋଟେ ଦେମି।
ନା, ମୁଁ ଖାଇବିନି।
ସେ ତମ ସାଙ୍ଗରେ ମଜା ଲାଗୁଛି।
ସେ ମଜା, ସେ ସବୁବେଳେ ତ ସେଇଟା ମଜା।
ହଁ, ସତର।
ସବୁବେଳେ ଝାଡୁଥିବେ, ଫିମ୍ପାଡୁଥିବେ କାହିଁକି?
କ'ଣ ହେଇଗଲା? କ'ଣ ସେଠୁ ଖାଇବ ନା ଖାଇବନି? ହଁ, ହଉ, ଅଲଗା ଦୋକାନରେ କିଣିକି ତମେ ଖାଇବ ନା।
ନା, ମୁଁ ଖାଇବିନି।
ଆଉ ତମେ ନିଜେ ଗୁପଚୁପ ଘରେ ରହୁଛି, ଆଳୁ ରହୁଛି, ତମେ ଟମାଟୋ ସସ୍ ପକେଇକି ଖାଇପାରୁନ? ଜିରା ଗୁଣ୍ଡ କତୁରୁ ଲଙ୍କା ଗୁଣ୍ଡ ସବୁ ଅଛି, କରିକି ଖାଇଦଉନ।
ମୁଁ ଖାଇବିନି, ମନା କରିନି।
ଖାଇବନି?
ହୁଁ।
ହଉ ଆସ ଆସ, ଆମେ ଯିବା, ଚାଲ ମାର୍କେଟ ଯିବ ନା?
ହଗିଦେଲାନି,
ଏ ଚାଲ,
ହଗିଦେଲାନି।
ଏ ଚାଲ, ଯିବ ନା?
ଦେ ମତେ ଗୋଟେ କନା ଦେ।
ଏଇ ମାର୍କେଟ ଯାଉଥିଲେ ପଳେଇ ଆଇଲେ। ଯିବ ନା ଯିବନି?
ଆରେ ଭାଇ, ଟିକେ ହଗି ଉଦା ହେଇ
ଦେଖନ୍ତୁ କେତେ କେମିତି ରାଗି ହେଇଛନ୍ତି ଗୋଟେ ସାମାନ୍ୟ ଗୁପଚୁପ ପାଇଁ।
ସେ ଗାଳି ଦେଲେ କାହିଁକି? ସବୁବେଳେ ଝାଡୁଥିବେ, ସବୁବେଳେ ଝାଡୁଥିବେ, ଫିମ୍ପାଡୁଥିବେ।
କ'ଣ? ହଉ, ତମେ ନ ଖାଅ। ହଉ, ନହେଲେ ମୁଁ ଯାଉଛି ଏକଲା।
ତ ଏଇଠିକି ଆଣ ତ, ଏଇଠିକି, ଏଇଠିକି ଆଣ।
ହଁ, ଆରେ ତମ ଯାଆକୁ ଟିକେ ବୁଝାଅ।
କିସ ପୁଣି ହେଲା?
ହେ ଗେଲା ଯେ ଗୁପଚୁପ ଦେଲାନି।
ମୁଁ ତ କାଇଁ ଖାଇଲେ ହଉ ନା, ଛୁଆ ପୁରା ହଗୁଛି ଦିନ ସାରା। ସେ ମତେ ଝାଡ଼ିଲେ କାହିଁକି? ଝାଡ଼ିଲେ କାହିଁକି? ଆଉ ବ୍ୟସ୍ତ ହନା, ଲୋକ ପଳେଇ ଯାଆନ୍ତୁ, ମୁଁ ଟିକେ ଝାଡ଼ିଦେବି।
ହଁ,
ସବୁବେଳେ ଝାଡୁଥିବେ। ହଁ, ତୁ ବ୍ୟସ୍ତ ହନା, ଲୋକ ପଳେଇ ଯାଆନ୍ତୁ, ମୁଁ ଟିକେ ଝାଡ଼ିଦେବି।
ଆଉ ଯେତେବେଳେ ସିଏ ଆଣି ଯାଚେ, ତମେ ତ ଖାଅନି ନା, ମୋ ଦେହ ଖରାପ, ମୁଁ ଖାଇବିନି। ପୁଣି ଆସି ପହଞ୍ଚିଗଲେ। ତମର ରାଗିଥିଲ, ଗେଲା ଡାକିଲା କି? ହଁ
ତୁ କାଇଁ ମୁଣ୍ଡ କର? ସେଟା ଆମ ଦିଅର ଭାଉଜଙ୍କ କଥା, ଆମ ଦିଅର ଭାଉଜଙ୍କ କଥା।
ହଁ,
20
ହଉ ହଉ ହଉ, ତାଙ୍କୁ ଗୋଟେ ଦେଇଦେ।
ଗୋଟେ କାଇଁ, ମୁଁ ଦେମି, ମନ ଶାନ୍ତି କରିକି ଖାଇଛି।
ନା ନା, ମୁଁ ଏକା ଖାଇବି।
ଆଉ
ଇଏ ଏବେ ପରା ରାଗିକି କହୁଥିଲେ ଖାଇବନି।
ପାଣି ଦେ।
ସେଟା ଆମର ଚଳିବ। ଏପଟେ ପାଣି ଆମର ସେଟା ଚଳିବ। ଦିଅର କହୁନ, ଆମ ଦିଅର ଭାଉଜଙ୍କ କଥା କାହିଁ ସିଏ ବୁଝୁଛ?
ତାଙ୍କୁ କରିବା ନେଇ ପାଣି।
ହଁ, ଦେଖିଲେ?
ହଁ, କ'ଣ କହିଲ?
ହଁ, ତମକୁ ଏଇ କହିଛନ୍ତି ନା ମୁଣ୍ଡ ଖାଇବାକୁ ଧର।
ତ ଫାଇନାଲି ଗୋଟେ ଗୁପଚୁପ ମିଳିଲା। ଗୁପଚୁପ ଖିଆ ହେଇଗଲା। ହଁ, ତମର ରାଗିଥିଲା।
ମୁଁ ଗୋଟେ ମାଗିନି, ତମେ ଗୋଟେ ଦେଇ ଦେଇଥିଲି ହେଇଥାନ୍ତା।
ହଁ, ଆଉ ତମର ରାଗିକି ଘରକୁ ପଳେଇଥିଲ।
ତମକୁ ତ କୁହା ନଥିଲା ମୁଣ୍ଡ ଖେଳ କହୁଛି।
ହଁ, ମୋର ଆଉ ଖେଳେଇବିନି। ତ ଆମେ ଯାଉଛେ ଆମ ମାର୍କେଟକୁ ଲୁଗା ଆଣିବା ପାଇଁ। ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛେ ମାମୁଁଙ୍କ ଦୋକାନରେ। ଆଉ କେତେ ସୁନ୍ଦର ଶାଢ଼ୀ ସବୁ ଆସିକି ପହଞ୍ଚିଯାଇଛି ଦେଖନ୍ତୁ। ଏ ଦୁର୍ଗା ପୂଜା ପାଇଁ ତମର ଶାଢ଼ୀ ରେଟ୍ ନା କମ୍?
କମ୍ ଅଛି। ଏଇଟା শুধু 550ର ଶାଢ଼ୀ ଭାଇ, କି ସୁନ୍ଦର।
ତ 550ର
ଏଇଟା ଗୋଟେ ଦେଖ, ଆହୁରି ବଢ଼ିଆ ଶାଢ଼ୀ, ଇଏ ବି 550।
ନା? ଖୋଲେ ଦେଖନି କେତେ ଅଛି ଭିତରେ।
ଏଇଟା ତମେ ପିଉଥିଲ ନାଇଁ ତ?
ସିଏ ଭିତରକୁ ଆଇବେନି।
ନା। ନାଇଁ ତ। ଗୋଟେ ନାହିଁ, ଘିନି ଆଇଛୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଶାଢ଼ୀ। ମାମୁଁ ଯିବ ନା ସୁରତ ଶାଢ଼ୀ ଆଣିତେ?
ସୁରତ।
ତମେ ଚଲେଇ ପାରିବନି ଆଇଲ କାହିଁକି?
ବାବାରେ, ଆଚ୍ଛା କୋଉଟାରେ ବସିଯାଇଛୁ?
ବସରେ ପଳେଇ ଆସ।
ସେ ମାର୍କେଟ କଥା କହିନେ ଜୁତା ତା ପ୍ୟାଣ୍ଟ ତା ସାର୍ଟ ଦିନି ଯାଉଛି।
ହୁଁ, ହଁ ନା।
ଦେଖିପାରୁଥିବେ। ହଁ, ତ ଦେଖିପାରୁଥିବେ ଚୁଡ଼ିଲ ଜରିଟା ଖୋଲୁନ। କେତେ ସୁନ୍ଦର ସବୁ ଚୁଡ଼ି।
ବଡ ସାଇଜ
ହଁ,
ସବୁ ତ ବଡ।
ଏଇଟା ହବ ତା ହାତରେ।
ହେ ସିଏ
ମୋର ନୁହେଁ, ଆଉ ମୋରି ମାପ ଦେ।
ଦେଖୁନୁ, ଚାରିପଟେ ଦେଖୁନୁ, ଗଲନୁ।
ଏଇଟା ହବ ନା, ଆଉ ଟିକେ ବଡ଼ ନଉନ।
ଏଇଟା ଦେଖ, ଏଇଟା ପୁରା ଡାଇମଣ୍ଡ ଲାଗିଛି।
ଡାଇମଣ୍ଡ।
ହଁ,
ତା ଅପେକ୍ଷା ଏଇଟା ଭଲ ଦେଖା।
ଦେଖେଇଦେଲୁ।
ଟିକେ ଛୋଟ ହବ ବୋଧେ ଲାଗୁଛି।
କେତେ ହବ? ଆଡୁ ବଡ଼ ତ ସାଇଡ୍ ନୁ।
ହଁ, ତାଠୁ ବଡ ନା ତାଠୁ।